ଓମ୍ ଶାନ୍ତି। ମୋର ପ୍ରିୟ ପିଲାମାନେ, ବାବାଙ୍କୁ ମନେ ପକାଉଛ ତ?
ଓମ୍ ଶାନ୍ତି। ମୋର ଶିବ ବାବାଙ୍କୁ କୋଟି କୋଟି ପ୍ରଣାମ। ଡିଭାଇନ୍ ଭଏସ୍ ଓଡ଼ିଆ ପରିବାରର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ। ଆଜି ବାବାଙ୍କ ସହ ଆମେ ଜୀବନର କିଛି ଗଭୀର ପ୍ରଶ୍ନର ଉତ୍ତର ଜାଣିବାକୁ ଚେଷ୍ଟା କରିବା।
ବାବା, ଅନ୍ୟମାନଙ୍କ ଭୁଲ, ଦୁର୍ବଳତା ଏବଂ ନିନ୍ଦାର କଥାରୁ ନିଜକୁ କିପରି ଦୂରେଇ ରଖିବା? ବାବା, ଆଜିକାଲି ଲୋକମାନେ ଆଧ୍ୟାତ୍ମିକ ଜ୍ଞାନଠାରୁ ଅଧିକ ଗସିପ୍ ଓ ଅନ୍ୟମାନଙ୍କ କଥାରେ ଆଗ୍ରହ ଦେଖାନ୍ତି।
ଏହି ଭିଡିଓଟି ଦିବ୍ୟା ଚେତନା ଚ୍ୟାନେଲରେ ଅପଲୋଡ ହୋଇଛି। ମୋର ଆଶା ଓ ବିଶ୍ୱାସ, ଆପଣ ନିଶ୍ଚୟ ଏହା ଦେଖିବେ ଏବଂ କିଛି ଶିଖି ନିଜ ଜୀବନରେ ଲାଗୁ କରିବେ। ଏହି ଭିଡିଓର ଲିଙ୍କ ଡେସ୍କ୍ରିପସନ ଓ କମେଣ୍ଟରେ ଦିଆଯାଇଛି। ଆପଣ ନିଶ୍ଚୟ ଯାଇ ଦେଖନ୍ତୁ। ଆପଣମାନଙ୍କର ଦିନ ଶୁଭମୟ ହେଉ। ଓମ୍ ଶାନ୍ତି।
ମୋ ହୃଦୟରେ ଶିବ ବାବା, ସଦା ତୁମେ ରୁହ ନିକଟରେ। ତୁମ ସ୍ମୃତିର ମିଠା ଆଲୋକ ଭରିଦିଏ ଜୀବନ ମୋର। ଭକ୍ତିରେ ତୁମକୁ ଡାକୁଥିଲି, ହେ ପତିତ ପାବନ ଆସ। ଆଜି ଆସି ହାତ ଧରିଲ, ଦେଲ ଶାନ୍ତିର ବିଶ୍ୱାସ। ଦେହ ଅଭିମାନ ଛାଡ଼ି ଦେଇ ଆତ୍ମା ହେବା ଶିଖାଇଲ। ମିଠେ ବଚନେ କହି ବାବା ନିଜ ସମାନ କରିଦେଲ।
ଓମ୍ ଶାନ୍ତି, ଓମ୍ ଶାନ୍ତି। ପରମାତ୍ମା ଓ ତାଙ୍କର ଦିବ୍ୟ କର୍ତ୍ତବ୍ୟ କ'ଣ? ଏଠି ଆମେ ଦେଖିବା, ଯୋଉ ଚିତ୍ର ଅଛି ସେ ଚିତ୍ର ମଧ୍ୟରେ ଆମେ ବୁଝିବା। ଏ ଯୋଉ ଉପରେ ଯୋଉ ଚିତ୍ର ଅଛି, ସେ ହେଉଛନ୍ତି ପରମାତ୍ମା, ଜ୍ୟୋତିର୍ବିନ୍ଦୁ। ଆଉ ଏପଟେ ବିଷ୍ଣୁ ବିରାଜମାନ କରିଛନ୍ତି, ମାନେ ଶଙ୍ଖ ଆଉ ଗଦା, ପଦ୍ମ ଆଉ ଚକ୍ର ଧରିଛନ୍ତି। ଚାରି ଭୁଜାରେ ଚାରୋଟି ଏ ପ୍ରତୀକକୁ ଧାରଣ କରିଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କର ଚାରି ଭୁଜା ନୁହେଁ, ଦୁଇ ଭୁଜା। ଏଇ ଯୋଉ ଚକ୍ର, ଶଙ୍ଖ, ଗଦା, ପଦ୍ମ ବିଷୟରେ ଆଗକୁ ବୁଝେଇଛି, ତେଣୁ ୟା ବିଷୟରେ ଜାଣିବେ। ଏଇ ଯୋଉ ପ୍ରତୀକ, ଇଏ ସବୁ ଗୋଟିଏ ଗୋଟିଏ ପ୍ରତୀକ। ତେଣୁ ବିଷ୍ଣୁଙ୍କର ହେଉଛି କୋଉ ମନୁଷ୍ୟମାନଙ୍କର ବା କୋଉ ଦେବତା ମାନଙ୍କର ଚାରି ଭୁଜା ନଥାଏ କି ଆଠ ଭୁଜା ନଥାଏ। ତେଣୁ ଇଏ ଯେହେତୁ ଦେହଧାରୀ, ତେଣୁ ଏଙ୍କର ଚାରି ଭୁଜା ଆଠ ଭୁଜା ହେଇପାରିବ ନାହିଁ। ତେଣୁ ମନୁଷ୍ୟମାନେ ଆଜି ଦେବାଦେବୀ ମାନଙ୍କର ଭୁଜା ଚାରି, ମନୁଷ୍ୟମାନେ ଆଜି ସବୁ ଦେବାଦେବୀ ମାନଙ୍କୁ ଚାରି ଭୁଜା, ଆଠ ଭୁଜା, 10 ଭୁଜା ଏମିତି ମୂର୍ତ୍ତି ବନେଇକିରି ପୂଜା କରୁଛନ୍ତି, କିନ୍ତୁ ପ୍ରକୃତରେ ସବୁ ଦେବାଦେବୀ ମାନଙ୍କର ହେଉଛି ଦୁଇ ଭୁଜା। ଏପଟେ ଯିଏ ବସିଛନ୍ତି ଧଳା ବସ୍ତ୍ର ପିନ୍ଧିକିରି, ସେ ହେଉଛନ୍ତି ପ୍ରଜାପିତା ବ୍ରହ୍ମା। ଆଉ ଏପଟେ ଯିଏ ବସିଛନ୍ତି, ତପସ୍ୟା ମୂରତ ହୋଇ ବସିଛନ୍ତି, ସେ ହେଉଛନ୍ତି ଶଙ୍କର। ଏପଟେ ଯିଏ ବସିଛନ୍ତି ଧଳା ବସ୍ତ୍ର ପିନ୍ଧିକିରି, ସେ ହେଉଛନ୍ତି ପ୍ରଜାପିତା ବ୍ରହ୍ମା। ଆଉ ଏପଟେ ଯିଏ ବସିଛନ୍ତି, ତପସ୍ୟା ମୂରତ ହୋଇ ବସିଛନ୍ତି, ସେ ହେଉଛନ୍ତି ଶଙ୍କର। ପରମାତ୍ମାଙ୍କର ଇଏ ହେଉଛନ୍ତି ତିନି ପୁତ୍ର। ଇଏ ହେଉଛନ୍ତି ତାଙ୍କର ରଚନା, ତିନି ପୁତ୍ର ବ୍ରହ୍ମା, ବିଷ୍ଣୁ, ଶଙ୍କର। ଏଙ୍କର କର୍ତ୍ତବ୍ୟ କ'ଣ ଆମେ ଜାଣିବା।
ପ୍ରଥମେ ପରମାତ୍ମାଙ୍କର କର୍ତ୍ତବ୍ୟ ଜାଣିବା କ'ଣ ନା, ସିଏ ହେଉଛନ୍ତି କଲ୍ୟାଣକାରୀ, ଆଉ ସିଏ ସମସ୍ତ ସର୍ବ ଆତ୍ମାମାନଙ୍କର କଲ୍ୟାଣ କରିବା ପାଇଁ ଏଇ ଧରା ପୃଷ୍ଠରେ ଅବତରଣ କରିଛନ୍ତି। ନୂଆକୁ ପୁରୁଣାକୁ ନୂଆରେ ପରିବର୍ତ୍ତନ କରିବେ, ନୂଆ ଦୁନିଆ ସ୍ଥାପନା କରିବେ, ଆଉ ପୁରୁଣା ଦୁନିଆ ବିନାଶ ହେବ। ଆଉ ଯିଏ ପ୍ରଜାପିତା ବ୍ରହ୍ମା, ସିଏ ହେଉଛନ୍ତି ପରମାତ୍ମାଙ୍କର ପ୍ରଥମ ରଚନା, ବ୍ରହ୍ମପୁତ୍ର ତାଙ୍କୁ କୁହାଯିବ। ତେଣୁ ତାଙ୍କ ଦ୍ୱାରା ହିଁ ତାଙ୍କୁ ରଚନା କରି ତାଙ୍କ ଦ୍ୱାରା ହିଁ ସ୍ଥାପନା କାର୍ଯ୍ୟ କରୁଛନ୍ତି। ସିଏ ସମସ୍ତଙ୍କୁ ଆଣିକିରି ସ୍ଥାପନା କରୁଛନ୍ତି। ସ୍ଥାପନା କରି ସମସ୍ତଙ୍କୁ ସଠିକ ରାସ୍ତା ବତାଉଛନ୍ତି, ତୁମେ କେମିତି ନିଜର ପିତାଙ୍କୁ ଜାଣିବ ଆଉ ନିଜର ପିତାଙ୍କ ପାଖକୁ ତୁମେ କେମିତି ଯିବ, ଆଉ ପିତାଙ୍କ ସହିତ ତୁମେ କେମିତି ମିଳନ ବନେଇବ, ଆଉ କେମିତି ତାଙ୍କଠାରୁ ତୁମେ ସମ୍ପତ୍ତି ପାଇବ। ତେଣୁ ପ୍ରଥମେ ଇଏ ସ୍ଥାପନା କଲେ, ଏଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି କେମିତି ନା ଏଙ୍କ ଶରୀର ମାଧ୍ୟମରେ ଆସିକିରି ସ୍ଥାପନା କାର୍ଯ୍ୟ କରୁଛନ୍ତି। କ'ଣ କରୁଛନ୍ତି ନା ଜ୍ଞାନ ଆଉ ରାଜଯୋଗ ଶିଖାଉଛନ୍ତି ସବୁ ଆତ୍ମାମାନଙ୍କୁ। ତେଣୁ ଏଙ୍କ ଭ୍ରୁକୁଟି ସିଂହାସନରେ ଆସି ବିରାଜମାନ କରୁଛନ୍ତି। ଏଇ ପ୍ରଜାପିତା ବ୍ରହ୍ମାଙ୍କର ଆତ୍ମା ହେଉଛି ଶ୍ରୀକୃଷ୍ଣ ଆତ୍ମା। ତେଣୁ ଏଇ ଆତ୍ମାରେ ହିଁ ପରମାତ୍ମା ଆସି ପ୍ରବେଶ କରି ସବୁ ଆତ୍ମାମାନଙ୍କୁ ସ୍ଥାପନା କରି ଜ୍ଞାନ ଆଉ ରାଜଯୋଗ ଶିଖାଉଛନ୍ତି। ଇଏ ହେଲେ ତାଙ୍କର ପ୍ରଥମ ପୁତ୍ର। ଦ୍ୱିତୀୟରେ ଯୋଉ ଶଙ୍କର, ଶଙ୍କରଙ୍କୁ ରଚନା କଲେ ତାଙ୍କର ଦ୍ୱିତୀୟ ପୁତ୍ର। ତେଣୁ ଶଙ୍କରଙ୍କ ଦ୍ୱାରା କ'ଣ କାର୍ଯ୍ୟ କରୁଛନ୍ତି ନା ବିନାଶ, ବିନାଶର କାର୍ଯ୍ୟ। ଆଉ ତାପରେ ବିଷ୍ଣୁ, ବିଷ୍ଣୁଙ୍କୁ କ'ଣ ପାଇଁ ରଚନା କଲେ ନା ସେ ପାଳନା ଦେବେ। ଯେ ଇଏ ତିନି ଜଣଙ୍କ ହଉଛନ୍ତି ଏକ। ଯିଏ ବ୍ରହ୍ମା ସିଏ ବିଷ୍ଣୁ, ସିଏ ହିଁ ଶଙ୍କର। ଏବେ ବ୍ରହ୍ମା ରୋଲରେ ରହିକିରି ସ୍ଥାପନା କାର୍ଯ୍ୟ କରୁଛନ୍ତି, ତାପରେ ଫେରେ ଶଙ୍କର ରୋଲରେ ରହିକିରି ବିନାଶ କାର୍ଯ୍ୟ କରୁଛନ୍ତି, ତାପରେ ବିଷ୍ଣୁ ରୋଲରେ ରହିକିରି ପାଳନା କରିବେ। ଯେତେବେଳେ ନୂଆ ଦୁନିଆ ସ୍ଥାପନା ହେବ, ସତ୍ୟ ଯୁଗ ଆରମ୍ଭ ହେବ, ସେତେବେଳେ ବ୍ରହ୍ମା ଶ୍ରୀକୃଷ୍ଣ ପଦ ପାଇକିରି ଆଉ ଯେତେବେଳେ ସେଇଠି ଯୋଉ ବିଷ୍ଣୁ ପଦ ପାଇବେ, ଯେତେବେଳେ ଲକ୍ଷ୍ମୀଙ୍କୁ ବରଣ କରିବେ, ଯୁଗ ମାନେ ଯୁଗଳ ମୂରତ ବନିବେ, ସେତେବେଳେ ସିଏ ବିଷ୍ଣୁ ହୋଇକିରି ପାଳନା ଦେବେ ସବୁ ଆତ୍ମାମାନଙ୍କୁ ସତ୍ୟ ଯୁଗରେ। ତେଣୁ ବ୍ରହ୍ମାରୁ ବିଷ୍ଣୁ ଗୋଟେ ସେକେଣ୍ଡରେ ପ୍ରାପ୍ତ କରୁଛନ୍ତି, ଆଉ ବିଷ୍ଣୁରୁ ବ୍ରହ୍ମାକୁ ଆସିବା ପାଇଁ ହେଲେ 5000 ବର୍ଷ ଲାଗୁଛି, ଗୋଟେ କଳ୍ପ ଲାଗୁଛି। ତେଣୁ ଏଠି ଶଙ୍କରଙ୍କର କିଛି ରୋଲ ନାହିଁ। ଏଠି ବ୍ରହ୍ମା ସ୍ଥାପନା କାର୍ଯ୍ୟରୁ ଏବେ ବିନାଶ କାର୍ଯ୍ୟ ଆରମ୍ଭ କରୁଛନ୍ତି, ସିଏ ହିଁ ଶଙ୍କର ରୋଲ କରୁଛନ୍ତି। ତେଣୁ ଇଏ ହେଉଛନ୍ତି ତିନି ଜଣ ସିନା ମୂର୍ତ୍ତି ଦେଖେଇଛନ୍ତି, କିନ୍ତୁ ଇଏ ହେଉଛନ୍ତି ଜଣେ। ଜଣକ ଭିତରେ ଏଇ ଦୁଇ ରୋଲ ବି ଅଛି। ତାଙ୍କ ଭିତରେ ସ୍ଥାପନା ରୋଲ ଅଛି, ପାଳନା ରୋଲ ଅଛି, ବିନାଶ ରୋଲ ବି ଅଛି। ତେଣୁ ଇଏ ହେଲେ କ'ଣ ନା ପରମାତ୍ମାଙ୍କର ଇଏ ହେଉଛନ୍ତି ରଚନା, ଇଏ ହେଉଛନ୍ତି ତାଙ୍କର ସନ୍ତାନ। ପ୍ରଥମେ ୟାଙ୍କୁ ରଚନା କରିକିରି ତାପରେ ସବୁ ଆତ୍ମାମାନଙ୍କୁ ଏଇ ପଙ୍କର ଦୁନିଆରୁ ସମସ୍ତଙ୍କୁ, ବିକାର ପଙ୍କର ଦୁନିଆରୁ ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି। ଆଗକୁ ଆପଣମାନେ ଫେରେ ବୁଝା ହେଇଛି, ବୁଝିବେ।
ଆଜି ଆମେ ଜାଣିବା ପରମାତ୍ମା ଓ ତାଙ୍କର ଦିବ୍ୟ କର୍ତ୍ତବ୍ୟ ବିଷୟରେ ଜାଣିବା। ପରମପିତା ପରମାତ୍ମା ଜ୍ୟୋତିର୍ବିନ୍ଦୁ ଶିବ କଳି ଯୁଗ ଶେଷରେ ଧର୍ମଗ୍ଲାନି ଅଥବା ଅଜ୍ଞାନ ଅନ୍ଧକାର ସମୟରେ ଶିବ ସୃଷ୍ଟିର କଲ୍ୟାଣ କରିବା ନିମିତ୍ତ ସର୍ବପ୍ରଥମେ ବ୍ରହ୍ମା, ବିଷ୍ଣୁ, ଶଙ୍କର ତିନି ସୂକ୍ଷ୍ମ ଦେବତାଙ୍କୁ ରଚନା କରନ୍ତି। ସେଥିପାଇଁ ଶିବଙ୍କୁ ତ୍ରିମୂର୍ତ୍ତି କୁହାଯାଇଥାଏ। ତ୍ରିଦେବଙ୍କୁ ରଚନା କରିବା ପରେ ସେ ନିଜେ ଏହି ମନୁଷ୍ୟ ଲୋକରେ ଏକ ସାଧାରଣ ବୃଦ୍ଧ ଭକ୍ତଙ୍କ ଶରୀରରେ ଅବତରିତ ହୋଇଥାନ୍ତି, ଯାହାଙ୍କ ନାମ ରଖନ୍ତି ପ୍ରଜାପିତା ବ୍ରହ୍ମା। ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସ୍ୱୟଂ ପରମାତ୍ମା ଶିବ ମନୁଷ୍ୟ ଆତ୍ମାମାନଙ୍କୁ ପିତା, ଶିକ୍ଷକ ତଥା ସଦ୍ଗୁରୁ ରୂପରେ ମିଳିଥାନ୍ତି ଏବଂ ସହଜ ଗୀତା ଜ୍ଞାନ ଓ ରାଜଯୋଗ ଶିକ୍ଷା ଦେଇ ସେମାନଙ୍କର ସଦ୍ଗତି କରାଇଥାନ୍ତି, ଅର୍ଥାତ୍ ଜୀବନ ମୁକ୍ତି ଦେଇଥାନ୍ତି। ଶଙ୍କରଙ୍କ ଦ୍ୱାରା କଳିଯୁଗ ସୃଷ୍ଟିର ମହାବିନାଶ କିପରି ହେଇଥାଏ? କଳିଯୁଗ ଶେଷରେ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ପରମପିତା ପରମାତ୍ମା ଶିବ ସତ୍ୟଯୁଗ ଦୈବୀ ସୃଷ୍ଟିର ସ୍ଥାପନା ସହ କଳିଯୁଗ ଆସୁରୀ ସୃଷ୍ଟିର ମହାବିନାଶର ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି। ପରମାତ୍ମା ଶିବ ଶଙ୍କରଙ୍କ ଦ୍ୱାରା ବିଜ୍ଞାନ ଗର୍ବିତ ତଥା ବିପରୀତ ବୁଦ୍ଧି ସମ୍ପନ୍ନ ଆମେରିକୀୟ ଲୋକ ଓ ୟୁରୋପବାସୀ ବା ଯାଦବଙ୍କୁ ପ୍ରେରଣା ଦେଇ ସେମାନଙ୍କ ଦ୍ୱାରା ଆଟମ ବମ୍ ଓ ହାଇଡ୍ରୋଜେନ ବମ୍ ଓ ମିସାଇଲ୍ସ ତିଆରି କରାନ୍ତି, ଯାହାକୁ ମହାଭାରତରେ ମୁସଳ ତଥା ବ୍ରହ୍ମାସ୍ତ୍ର କୁହାଯାଇଛି। ଅନ୍ୟ ଦିଗରେ ଭାରତର ଦେହାଭିମାନୀ, ଧର୍ମଭ୍ରଷ୍ଟ, ବିପରୀତ ବୁଦ୍ଧି ମନୁଷ୍ୟମାନଙ୍କୁ, ଯାହାକୁ ମହାଭାରତ ଭାଷାରେ କୌରବ କୁହାଯାଇଛି, ଗୃହ ଯୁଦ୍ଧ ପାଇଁ ପ୍ରେରଣା ଦେଇଥାନ୍ତି। ବିଷ୍ଣୁଙ୍କ ଦ୍ୱାରା ପାଳନା କିପରି କରିଥାନ୍ତି? ବିଷ୍ଣୁଙ୍କର ଚାରି ଭୁଜରୁ ଦୁଇ ଭୁଜ ନାରାୟଣ ଆଉ ଦୁଇ ଭୁଜ ଲକ୍ଷ୍ମୀଙ୍କର ପ୍ରତୀକ। ଶଙ୍ଖ ହେଉଛି କଣ ନା ପବିତ୍ର ବାଣୀ ଅଥବା ଜ୍ଞାନ ଉଚ୍ଚାରଣର ପ୍ରତୀକ। ସ୍ୱଦର୍ଶନ ଚକ୍ର ଆତ୍ମା ସ୍ୱ ର ତଥା ସୃଷ୍ଟିଚକ୍ର ଜ୍ଞାନର ପ୍ରତୀକ ଅଟେ। କମଳ ପୁଷ୍ପ ସଂସାରରେ ରହି ମଧ୍ୟ ଅଲିପ୍ତ ତଥା ପବିତ୍ର ରହିବାର ସଂକେତ ଏବଂ ଗଦା ମାୟା ଉପରେ ଅର୍ଥାତ ପାଞ୍ଚ ବିକାର ଉପରେ ବିଜୟ ଲାଭ କରିବାର ଚିହ୍ନ। ଏଣୁ ବିଷ୍ଣୁ ଚତୁର୍ଭୁଜଙ୍କୁ ମନୁଷ୍ୟମାନଙ୍କ ସମ୍ମୁଖରେ ଲକ୍ଷ୍ୟ ରୂପେ ରଖି ପରମପିତା ପରମାତ୍ମା ଶିବ ବୁଝାଉଛନ୍ତି ଯେ ଏହି ଅଳଙ୍କାର ଗୁଡ଼ିକୁ ଧାରଣ କଲେ, ଅର୍ଥାତ୍ ଏହାର ବିଶେଷତ୍ୱକୁ ନିଜ ଜୀବନରେ ଧାରଣ କରି ନର ଶ୍ରୀ ନାରାୟଣ, ନାରୀ ଶ୍ରୀ ଲକ୍ଷ୍ମୀ ପଦ ପ୍ରାପ୍ତ କରିପାରିବ, ଅର୍ଥାତ୍ ଦ୍ୱିମୁକୁଟ ପଣ୍ଡିତ ଦେବୀ ଦେବତା ପଦ ପ୍ରାପ୍ତ କରିପାରିବ। ଏହି ଦୁଇଟି ମୁକୁଟ ମଧ୍ୟରୁ ଗୋଟିଏ ହେଲା ପ୍ରକାଶମୟ ଅର୍ଥାତ ପ୍ରଭାମଣ୍ଡଳ, ଯାହା ପବିତ୍ର ଓ ଶାନ୍ତିର ପ୍ରତୀକ, ଏବଂ ଅନ୍ୟଟି ରତ୍ନ ଖଚିତ ସୁବର୍ଣ୍ଣ ମୁକୁଟ, ଯାହା ସୁଖ ସମ୍ପତ୍ତି ଅଥବା ଭାଗ୍ୟ ପ୍ରାପ୍ତିର ସୂଚକ। ଏହି ପ୍ରକାର ପରମପିତା ପରମାତ୍ମା ଶିବ ସତ୍ୟଯୁଗ, ତ୍ରେତୟା ଯୁଗ ଦୈବୀ ଦୃଷ୍ଟି ବା ସ୍ୱର୍ଗ, ଦୈବୀ ସୃଷ୍ଟି ବା ସ୍ୱର୍ଗ ପାଳନ କରାଇବାର ସଂସ୍କାର ଧାରଣ କରାଇଥାନ୍ତି, ଯାହାର ଫଳସ୍ୱରୂପ ସତ୍ୟ ଯୁଗରେ ଶ୍ରୀ ନାରାୟଣ ତଥା ଶ୍ରୀ ଲକ୍ଷ୍ମୀ, ଯିଏ ପୁନର୍ଜନ୍ମରେ ପ୍ରଜାପିତା ବ୍ରହ୍ମା ଓ ସରସ୍ୱତୀ ଥିଲେ, ତଥା ସୂର୍ଯ୍ୟବଂଶର ଅନ୍ୟ ରାଜାମାନେ ପ୍ରଜା ପାଳନର କାର୍ଯ୍ୟ କରିଥାନ୍ତି ଏବଂ ତ୍ରେତୟା ଯୁଗରେ ଶ୍ରୀ ସୀତା ଓ ଶ୍ରୀ ରାମ ତଥା ଅନ୍ୟ ଚନ୍ଦ୍ରବଂଶୀ ରାଜାମାନେ ରାଜ୍ୟ କରିଥାନ୍ତି। ସ୍ମରଣ ରଖିବା ଉଚିତ, ବର୍ତ୍ତମାନ ପରମପିତା ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ତଥା ତ୍ରିଦେବଙ୍କ ଦ୍ୱାରା ଉପଯୁକ୍ତ ତିନିଟି କର୍ତ୍ତବ୍ୟ କରାଉଛନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଉଛି ପରମପିତା ପରମାତ୍ମା ଶିବ ତଥା ପ୍ରଜାପିତା ବ୍ରହ୍ମାଙ୍କ ସହିତ ନିଜର ଆତ୍ମିକ ସମ୍ବନ୍ଧ ସ୍ଥାପନ କରି ପବିତ୍ର ହେବାର ପୁରୁଷାର୍ଥ କରି ପ୍ରକୃତ ବୈଷ୍ଣବ ବା ବିଷ୍ଣୁକୂଳର ହେବା ତଥା ମୁକ୍ତି ଆଉ ଜୀବନ ମୁକ୍ତି ରୂପୀ ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ପ୍ରାପ୍ତି ପାଇଁ ସମ୍ପୂର୍ଣ୍ଣ ପୁରୁଷାର୍ଥ କରିବା ଉଚିତ। ଓମ୍ ଶାନ୍ତି।
ମୋ ହୃଦୟରେ ଶିବ ବାବା ସଦା ତୁମେ ରୁହ ନିକଟରେ।